ତାହେଲେ ଫ୍ରେଣ୍ଡସ୍, ଫେରାର ହୋଇଥିବା ଖଲିସ୍ତାନ ନେତା ଅମୃତପାଲ ସିଂହଙ୍କୁ ପଳାତକ ଘୋଷଣା କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଗତ ସନ୍ଧ୍ୟାରେ ସେ ଜଳନ୍ଧରର ଗୋଟେ ମୋଟର ସାଇକେଲରେ ଦ୍ରୁତ ବେଗରେ ତେବେ ସେ ପଳାଇ ଯାଉଥିବାର ଦେଖାଦେଇଥିଲେ। ତେବେ ତାଙ୍କୁ ଧରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ତେବେ ସେପଟେ ଶନିବାର ସୁଦ୍ଧା ୱାରିସ ପଞ୍ଜାବ ଦେ ସଂଗଠନର 78 ଜଣ ସଦସ୍ୟଙ୍କୁ ଗିରଫ କରିଥିବା ବେଳେ ଜେରା କରିବା ଲାଗି ଆଉ କିଛି ସଦସ୍ୟଙ୍କୁ ଅଟକ ରଖିଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଅମୃତପାଲକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଠୋର କରାଯିବା ସହିତ ତେବେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ପୋଲିସ ସେମାନଙ୍କ ପିଛା କରୁଛି ବୋଲି ଅମୃତପାଲଙ୍କ ସହଯୋଗୀମାନେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ କେତେକ ଭିଡ଼ିଓ ସେୟାର କରିବାରୁ ସେ ଅଞ୍ଚଳରେ ଇଣ୍ଟରନେଟ୍ ଏବଂ SMS ସେବା ବାତିଲ କରାଯାଇଛି। ତେବେ ଅମୃତସର ଅନ୍ତର୍ଗତ ଅମୃତପାଲଙ୍କ ଗାଁ ଜାଲପୁର ଖୌରାସ୍ଥିତ ବାସଭବନ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଦାସର୍ବଦା ଅସ୍ତ୍ରଧାରୀ ସମର୍ଥକଙ୍କ ମେଳରେ ଯାତାୟାତ କରୁଥିବା ଏହି ଶିଖ ପ୍ରବଚକ ତେବେ ଭାରତରୁ ବିଚ୍ଛିନ୍ନ ହୋଇ ଖଲିସ୍ତାନ ଗଠନ କରିବା ପାଇଁ ପ୍ରକାଶ୍ୟରେ ବିବୃତ୍ତି ଦେଇ ଆସୁଛନ୍ତି।